ଗୋପାଳ ଖୋଲିବେ ଆହୁରି ଗୁମର। ଗତ 6 ଦିନ ଧରିକି ଆମେ ଦେଖି ଆସୁଛୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ତିନିଟି ଟିମ୍, ବର୍ତ୍ତମାନ ପ୍ରଥମେ ଦୁଇଟି ଟିମ୍ ଏବଂ ତାପରେ ଆଉ ଗୋଟିଏ ଟିମ୍ ଏଡିଜେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ତଦନ୍ତ କରିଚାଲିଛି, ବିଭିନ୍ନ ଦିଗରୁ ତଦନ୍ତକୁ ଆଗକୁ ନିଆଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ରହିଛି ଏବଂ ଏ ଭିତରେ 4 ଦିନିଆ ରିମାଣ୍ଡରେ ମଧ୍ୟ ନେଇଥିଲା, ଯାହାକି ଆଜି ଶେଷ ଦିନ ଗୋପାଳର, ଏବଂ ୟା ପରେ ଆହୁରି 5 ଦିନ ରିମାଣ୍ଡ ମଗାଯିବ ଏ ନେଇକି ସୂଚନା ଆସୁଛି। ଏବଂ କେତେ ଗୋପାଳ ଖୋଲିଲାଣି ଏବଂ କେତେ ଗୁମର ଖୋଲିଲାଣି, ତାର ଘର, ତାର ଯେଉଁ କ୍ୱାର୍ଟର ଥିଲା ଏବଂ ବିମାନ ବନ୍ଦରର ଯେଉଁ ଥାନା ରହିଛି, ଝାରସୁଗୁଡ଼ା ବିମାନ ବନ୍ଦର ପାଖ ଥାନାରେ ମଧ୍ୟ ତାକୁ ପଚରାଉଚରା କରାଯାଉଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ଗତକାଲି କରାଯିବାର ଥିଲା, କିନ୍ତୁ କରାଯାଇ ପାରିନାହିଁ। ତେଣୁ ଇଏ ଅନୁମାନ କରାଯାଉଥିଲା ପୁଣି ଥରେ ତାର ରିମାଣ୍ଡ ନିଶ୍ଚିତ ଭାବରେ ମାଗିବେ ଯେଉଁ ରହିଛନ୍ତି ତଦନ୍ତକାରୀ ଟିମ୍, ଏବଂ ସେଇଭଳି ଭାବରେ ଆହୁରି 5 ଦିନ ମଗାଯିବ ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ନିଶ୍ଚିତତା କରାଯିବ ଆଜି ସରିଲା ପରେ। ଆଜି ଯେହେତୁ ଚତୁର୍ଥ ଦିନ ବା ଶେଷ ଦିନ ରିମାଣ୍ଡର, କିନ୍ତୁ ଯେଉଁଭଳି ଭାବରେ ତଥ୍ୟ ଆସିଥିବାର ଅନୁମାନ କରାଯାଉଛି, ଯଦିଓ ବିଧିବଦ୍ଧ ଭାବରେ ବହୁତ କିଛି ସୂଚନା ଆସୁନାହିଁ, ତଦନ୍ତରେ ବାଧା ଉପୁଜିବ ଇଏ ନେଇକି, କିନ୍ତୁ ଯେଉଁ ସୂଚନା ଭିତରୁ ଆସିଛି ଯେ କିଛି ତ ନିଶ୍ଚିତ ଭାବରେ ସୁରାଗ ନିଜେ କିଛି ଗୋପାଳ ଦଉଛି, ଯେମିତିକି ପାଇଖାନା ସେଫ୍ଟି ଟ୍ୟାଙ୍କ ଯେଉଁ ରହିଛି ବିମାନବନ୍ଦର ଥାନାର ଯେମିତି ଭଙ୍ଗାଗଲା, ଇଏ କୁହାଗଲା ଯେ ତାଙ୍କର ସୂଚନା ଅନୁଯାୟୀ ହିଁ ଫ୍ଲସ୍ କରିଦେଇଥିବାର କଥା କିଛି ଆସୁଥିଲା। କିଛି କାଗଜକୁ 22 ଖଣ୍ଡ ଟୁକୁଡ଼ା କାଗଜ ସେଇଭଳି ଭାବରେ ଜବତ ମଧ୍ୟ କରାଯାଇଛି, ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସହିତ ତାକୁ ପଠାଯିବ। ଏବଂ ତା ବାଦ ଗୋପାଳ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଇଏ ତାଙ୍କର ହାତ ଲେଖା ଚିଠି। ତାଙ୍କ ବାସଭବନରୁ ଯେଉଁ କ୍ୱାର୍ଟର, ସରକାରୀ କ୍ୱାର୍ଟର ରହିଛି, ସେଠୁ ନାଲି ଗୋଟେ ରଙ୍ଗର ଗୋଟେ ଡାଏରୀ ଜବତ କରାଯାଇଥିଲା, ସେଥିର ଯେଉଁ ପ୍ରକାର ହସ୍ତାକ୍ଷର ତାଙ୍କର ରହିଛି ଏବଂ ଇଏ ହସ୍ତାକ୍ଷର ସହିତ ମେଳାଯିବ। ଗତକାଲି ଗୋଟେ ଭର୍ନା କାର୍ ମଧ୍ୟ ଜବତ ହେଇଛି, ଯେ କୁହାଯାଉଛି ଇଏ ଗୋପାଳର କି, ଏ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି ଏବଂ ତା ଭିତରୁ ମଧ୍ୟ କିଛି କାଗଜପତ୍ର ଏବଂ ଡାଏରୀ ଜବତ ହେଇଛି, ଇଏ ମଧ୍ୟ କୁହାଯାଉଛି। ପୁରାପୁରି ସବୁ ଦିଗରୁ ଯଦି କୁହାଯାଇପାରିବ ତଦନ୍ତ ଚାଲିଛି ଏବଂ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ହିଁ ଇଏ ଚାଲିଛି ଏ ତଦନ୍ତ। ଏବଂ ଆଜି ଏଡିଜି ଅରୁଣ ବୋଥ୍ରା, ଯିଏକି ତଦନ୍ତ ଦାୟିତ୍ୱରେ ଅଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର, ସିଏ ମଧ୍ୟ ଆସିକି ଜଷ୍ଟିସ୍ ଜେପି ଦାସଙ୍କର କଟକ ସିଡିଏ ସ୍ଥିତ ଘରେ ମଧ୍ୟ ତାଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। କୁହାଯାଉଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ତଦନ୍ତରେ ସେ ନେଇକି ହୁଏତ ଆଲୋଚନା କରିଛନ୍ତି, ସବିଶେଷ ଯାହା ରହିଛି ତଥ୍ୟ ତାକୁ ମଧ୍ୟ ଜଷ୍ଟିସ୍ ଦାସଙ୍କୁ ଦିଆଯାଇଛି।
ଆମେ ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସେତେବେଳେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ। ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ। ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚରି। ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତଦନ୍ତ ଜାରି ରହିଛି। ହଁ, ବିଲକୁଲ ବିଲକୁଲ।
ସାର୍ ପଚାରିଲେ ଏ ଲୋକ ଚିହ୍ନିଛନ୍ତି? ମୁଁ କହିଲି ହଁ ସାର୍, ମୁଁ ତ କଣ୍ଡକ୍ଟର, ମୁଁ ତ ଟିକଟ ବି ମୋର କାମ ହେଲା ମୁଁ ଟିକଟ ଚେକ୍ କରିବି। ତ ସେ ଲୋକ ଆମ ଘରେ କେଉଁ ବାଇଚାନ୍ସରେ ଏମିତି ଯିବା ଆସିବା କରେ, ବାସ୍ ସେତିକି ମୁଁ ଜାଣିଛି। ସେ ଲୋକ ମୁଁ ଆକ୍ଚୁଆଲି ଜାଣିନି।
ମାନେ ଯିବା ଆସିବା କେବେ କରନ୍ତି, ଦେଖନ୍ତି?
ହଁ, ଗାଡ଼ିରେ ଆମର ଟିକଟ କରି ଯାଇଥିବେ ଏମିତି। ଆଉ ପ୍ରାୟ ଲୋକ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଇଟା କୋଲ୍ ମାଇନ୍ସ ଏରିଆ ନା, ବହୁତ ଲୋକ ଯିବା ଆସିବା କରୁଛନ୍ତି। ବାସ୍।
ଗୋପାଳ କେବେ ଯିବା ଆସିବା?
ହଉ, ତାଙ୍କୁ ମୁଁ ଥରେ ଗୋଟେ 3 ମାସ ପୂର୍ବ କି 6 ମାସ ତଳେ ଏମିତି ଥରେ ଦେଖିଥିଲି, ବାସ୍ ସେତିକି। ସାର୍ ଆଉ ପାର୍ସଲ କଥା ପଚାରିଲେ, ମୁଁ କହିଲି ସାର୍ ପାର୍ସଲ ଆକ୍ଚୁଆଲି ମୁଁ ସେ ପାର୍ସଲ ଏଥିରେ ଧ୍ୟାନ ଦିଏନି, ଯାହା ଡ୍ରାଇଭର ହିଁ ପାର୍ସଲ ରଖେ। ଛୋଟିଆ ମୋଟିଆ ପାର୍ସଲ ଦେବେ, ଯେଉଁ 10, 20, 30 ଟଙ୍କା ଦେବେ, ସେତିକି ସେଇଟା ଡ୍ରାଇଭର ଖର୍ଚ୍ଚ କରିବ।
ସାର୍ ପଚାରିଲେ ତାଙ୍କୁ ଦେଖିଛ କି? ହଁ, ଆମେ ତ ସବୁବେଳେ ଲାଇନ୍ରେ ଯାଉଛୁ, ଦେଖୁଛୁ। ଆଉ କ'ଣ ବ୍ୟାଗ୍ ପତ୍ର ମେଡ଼ିସିନ ଦେଉଛନ୍ତି? ନା, ମେଡ଼ିସିନ ଆମେ ଜାଣିନୁ, ବ୍ୟାଗ୍ରେ କ'ଣ ଦେଉଛି ଆମେ ଜାଣିନୁ। ବ୍ୟାଗ୍ଟା ନେଉଥିଲୁ କି କୋଉଠି କିଏ ମାଗିଲେ ଦେଇ ଦେଉଥିଲୁ।
ଏବଂ ଇଏ ଯେଉଁ ଶୁଣୁଥିଲେ, ପ୍ରଥମେ ଦେଖିଲେ ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀ ତାଙ୍କର ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଘରେ ମଧ୍ୟ ଆଜି ଛାନଭିନ କରିଛନ୍ତି, କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ, ବ୍ୟାଙ୍କ ଖାତା ମଧ୍ୟ ଜମା ଯାହା ରହିଛି ତାକୁ ନେଇକି ମଧ୍ୟ ଖୋଳତାଡ଼ କରିଛନ୍ତି। ତାଙ୍କର ପୁତୁରା ଯିଏ ରହିଛନ୍ତି, ପାଖ ପଡ଼ୋଶୀ ରହିଛନ୍ତି ଏବଂ ଇଏ ଯେଉଁଠି ଯେଉଁ ବସ୍ ବ୍ରହ୍ମପୁର ଝାରସୁଗୁଡ଼ା ଯାଏ ତାର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଡ୍ରାଇଭର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଇଏ ସବୁକୁ ନେଇକି ଅନେକ ଦିଗରୁ, ବିଭିନ୍ନ ଦିଗରୁ ଇଏ ଘଟଣାକୁ ଅଧିକ ଛାନଭିନ କରାଯାଉଛି, ଅଧିକ ଖୋଳତାଡ଼ କରାଯାଉଛି। ସିଧାସଳଖ ଯିବା, ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଛନ୍ତି।
ପ୍ରଶାନ୍ତ, ପ୍ରକୃତରେ ଯଦି କୁହାଯାଇପାରିବ, ଗୋଟେ ପଟେ ଶୁଣାଯାଉଛି ଯେ ଆଜି ଯେହେତୁ ଶେଷ ଦିନ ରିମାଣ୍ଡର, ଆଉ 5 ଦିନ ଅଧିକ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ଜେଏମ୍ଏଫ୍ସି କୋର୍ଟରେ, ଜେଏମ୍ଏଫ୍ସିଙ୍କ ପାଖରେ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯାହା ଅଗ୍ରଗତି ହେଉଛି ତାକୁ ନେଇକି କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ବାହାରକୁ ଆସିଲାଣି କି? କାରଣ ଅନେକ ପ୍ରଶ୍ନବାଚୀ ରହୁଛି। କାର୍ କଥା କହୁଛି, ଭର୍ନା କାର୍ କଥା କୁହାଯାଉଛି, ସେଠୁ ଜବତ ହେଇଥିବା କିଛି ଡାଏରୀ ଏବଂ କାଗଜପତ୍ର କଥା କୁହାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇଏ ସବୁକୁ ନିଜେ ଗୋପାଳ ହିଁ ଦଉଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ତାଜା କିଛି ଖବର ଆସୁଛି କି?
ଇତିଶ୍ରୀ, ଗତକାଲି ଆପଣ ଦେଖିଥିବେ ଯେତେବେଳେ ରିମାଣ୍ଡ ଅବଧି ସମୟ ଭିତରେ ଗୋପାଳକୁ ଜେରା ପରେ ତା ଘରକୁ ନିଆଯାଇଥିଲା। 4 ଘଣ୍ଟା ପର୍ଯ୍ୟନ୍ତ ତା ଘରେ ଯାଞ୍ଚ କରାଯାଇଥିଲା। ତା ପାଖରୁ ଯାହା ସୁରାକ ମିଳିଥିଲା ସେଇ ଆଧାରରେ ହିଁ ଯାଞ୍ଚ କରାଯାଇଥିଲା। ଯାଞ୍ଚରେ ସାମିଲ ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ପୁରା ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଗୋଟିଏ ଡାଏରୀ ତା ଘରୁ ପାଇଥିଲେ। ସେ ଡାଏରୀ ପାଇବା ପରେ ତାକୁ ସେଠାରୁ ନିଆଯାଇଥିଲା ଗାନ୍ଧୀଚକ ଫାଣ୍ଡି। ଗାନ୍ଧୀଚକ ଫାଣ୍ଡିରେ ଯେହେତୁ ସେ ଡ୍ୟୁଟିରେ ସେଇ ଫାଣ୍ଡିରେ ହିଁ ତାଙ୍କର ଦାୟିତ୍ୱ ଥିଲା, ତେଣୁ ତାଙ୍କର ଯେଉଁ ଟେବୁଲ ରହିଛି, ଟେବୁଲର ଡ୍ରରେ କ'ଣ ରହିଛି, ତାଙ୍କର ଆଉ କ'ଣ କାର୍ଯ୍ୟ କାଗଜପତ୍ର ତାଙ୍କର ରହିଛି, ସେଠାରେ ମଧ୍ୟ ତନଖି କରିଥିଲା। ସେଠାରୁ ମଧ୍ୟ କିଛି କାଗଜ, ଯାହା ଆମକୁ ସୂଚନା ଆସୁଛି, କିଛି କାଗଜ ସେଠାରୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ତାଙ୍କ ଗାନ୍ଧୀଚକ ଫାଣ୍ଡିରେ କ୍ୟାମ୍ପସ୍ ଭିତରେ ଗୋଟେ କାର୍ ଥିଲା, ଭର୍ନା କାର୍। ସେ କାର୍ର ପାଖାପାଖି 14 ବର୍ଷ ତଳର କାର୍, ଯାହାକୁ ସେ ନିକଟ ଅତୀତରେ ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ କିଣିଛନ୍ତି। ଯାହା ଆମେ ଖବର ନେଉଥିଲୁ, ସେ 50,000 ଟଙ୍କା ତାଙ୍କୁ ସେ କାର୍ ବାବଦରେ ଦେଇଥିଲେ, ଆଉ 50,000 ଟଙ୍କା ଦେଇନାହାନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର ହେଇପାରିନଥିଲା। ସେ କାର୍ଟି ଯେହେତୁ ସେ ସ୍ୱୀକାର କରିଥିଲେ ତାଙ୍କ କାର୍ ବୋଲି, ତେଣୁ ସେ କାର୍ର ଡିକି ଖୋଲିଥିଲା କ୍ରାଇମବ୍ରାଞ୍ଚ, ଆଉ ସେ ଭିତରୁ ମଧ୍ୟ କିଛି କାଗଜ ପାଇଥିବାର ଯାହା ସାମ୍ନାକୁ ଆସୁଛି। ଦୃଶ୍ୟ ଦେଖିଲେ ଲାଗୁଛି ଯେ କିଛି କାଗଜ ସେ ଭିତରୁ ସେ ବାହାର କରିଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା ଯେ ଏ ତଦନ୍ତର ଦିଗ ଯୁଆଡ଼େ ଯାଉଛି ସେଟା ତ ଦ୍ୱିତୀୟ ପ୍ରସଙ୍ଗ, କିନ୍ତୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ତଦନ୍ତର ସବୁ ଦିଗକୁ ଦେଖୁଛି ଯେ କିଭଳି ଭାବରେ ୟାକୁ ପ୍ରାମାଣିକ ତଥ୍ୟ କୋର୍ଟରେ ଉପସ୍ଥାପନ କରାଯାଇପାରିବ।
ବିଲକୁଲ।
ତେଣୁ କୋର୍ଟରେ ଉପସ୍ଥାପନ କରିବା ପାଇଁ ଯାହା କିଛି ଆବଶ୍ୟକ ସବୁ ତଥ୍ୟକୁ ସେମାନେ ଯୋଗାଡ଼ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଜି ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚର ଡିଏସ୍ପି ରମେଶ ଦୋରାଙ୍କ ସହିତ ଅନ୍ୟ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି।
ହୁଁ ହୁଁ
କୋର୍ଟ ପରିସରରେ ସେମାନେ ଅଛନ୍ତି। ଯାହା ଜଣାପଡ଼ୁଛି ଯେ 5 ଦିନିଆ ରିମାଣ୍ଡ ପୁଣି ଆଉ ଥରେ କ୍ରାଇମବ୍ରାଞ୍ଚ ଆବେଦନ କରୁଛି, ବୋଧହୁଏ ଲଞ୍ଚ ଆୱାର।
ନିଶ୍ଚିତ ପ୍ରଶାନ୍ତ, 5 ଦିନ ଆବେଦନ କଲେ କେତେ ଦିନ ଜେଏମ୍ଏଫ୍ସି ଦେବେ ଏକୁ ନେଇକି ମଧ୍ୟ ରହିଛି। ମୁଁ ଆସି ପୁଣି ଥରେ ଫେରିବି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଏବଂ ଆପଣ ଶୁଣୁଥିଲେ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଯେଭଳି ଭାବରେ କହୁଥିଲେ, ତଦନ୍ତ ତ ତା ଦିଗରେ ଯାଉଛି, କିନ୍ତୁ ସବୁଠୁ ଗୋଟେ ଯେତେବେଳେ ଆପଣଙ୍କର ତଥ୍ୟ ପ୍ରମାଣ ଖୋଜା ଚାଲୁଛି, କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ଯୋଉଟା ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହେଇନି ଯେ ଏ ହତ୍ୟା ବା ମର୍ଡରର ମୋଟିଭ କ'ଣ ଥିଲା, କାରଣ କ'ଣ ଥିଲା, କାହିଁକି ମାରିଥିଲା ଗୋପାଳ। ଏବଂ ଯୋଉଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏ କେସ୍ରେ ଯାଇକି ଆପଣ ଯେତେବେଳେ କୋର୍ଟକୁ ଯିବେ, ଏକୁ ନେଇକି ମଧ୍ୟ ଆପଣଙ୍କୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ପ୍ରକୃତରେ ତଦନ୍ତର ଦିଗ ଏବଂ ଯେଉଁଭଳି ଭାବରେ ଚାଲୁଛି, ଏକୁ ନେଇକି ଜେଏମ୍ଏଫ୍ସି ଦେବେ ଆଉ 5 ଦିନ ରିମାଣ୍ଡ ମାଗିବେ, କେତେ ଦିନ ଦେବେ ଏବଂ ଆପଣଙ୍କୁ ଲାଗୁଛି ଏତେ ଜଲ୍ଦି ଏ ଜିନିଷରେ କିଛି ଗୋଟେ ହାତକୁ ଲାଗିବ କ୍ରାଇମବ୍ରାଞ୍ଚ ଟିମ୍ର?
କ୍ରାଇମବ୍ରାଞ୍ଚ ଆମର ଓଡ଼ିଶାର ସ୍ପେଶାଲାଇଜଡ ଏଜେନ୍ସି ଏବଂ ତାକୁ ତଦାରଖ କରିବା ପାଇଁ ଜଣେ ବହୁତ ସିନିୟର ଲେବୁଲ୍ IPS officer ଅଛନ୍ତି ଏବଂ ଜଣେ ଜୁଡ଼ିସିଆଲ ଅଫିସର ତାକୁ ତର୍ଜମା କରୁଛନ୍ତି। ଡେଫିନେଟଲି ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ କେବଳ ମୋଟିଭ୍ ବୋଲି, କେବଳ ମୋଟିଭ୍ଟା ତ ଏଷ୍ଟାବ୍ଲିଶ୍ କରିବା ନିହାତି ଦରକାର, ତାର ଇଣ୍ଟେନସନ୍ ମଧ୍ୟ ଦରକାର। ତାର କଣ୍ଡକ୍ଟକୁ ନେଇକରି ଇଣ୍ଟେନସନ୍ଟାକୁ ଷ୍ଟଡି କରିବାକୁ ପଡ଼ିବ। ତାର ପ୍ରିଭିୟସ୍ କଣ୍ଡକ୍ଟ କ'ଣ କ'ଣ ଥିଲା ଏବଂ ତାଙ୍କ ସାଙ୍ଗରେ ଆସୋସିଏସନ୍ କ'ଣ ଥିଲା, ତାଙ୍କର ଏ ପ୍ରକାର ଆଟିଚ୍ୟୁଡ଼୍ କାହିଁକି ଡେଭଲପ୍ ହେଇଛି ଏବଂ ତାର ଇଣ୍ଟେନସନ୍ କ'ଣ ମାରିବାକୁ, ଯଦି ମାରିବ କାହିଁକି ମାରିବ, ଏବଂ ସେ ଯେଉଁ ମୋଟିଭ୍ କହିଲେ, ମୋଟିଭ୍ ସାଙ୍ଗରେ ଆମେ ଇଣ୍ଟେନସନ୍ଟାକୁ ଦେଖୁ।
ହୁଁ
ଏବଂ ଇଏ ଜଣେ ପୁଲିସ ଅଫିସର ଯିଏ ପ୍ରୋଟେକ୍ସନ୍ ଦେବା ଲୋକ ଯଦି ନିଜେ ଆଉ ଜଣଙ୍କୁ ଫାୟାର କରୁଛନ୍ତି, କ'ଣ ସର୍କମଷ୍ଟାନ୍ସରେ ଫାୟାର କରିବେ? ଯଦି ସେ କାମ କଲାବେଳେ ତାଙ୍କର କିଛି ନଥିଲା, ଏକ୍ସେପସନାଲ୍ ବିହେଭିଅର କିଛି ନଥିଲା, ଆବନର୍ମାଲ୍ ବିହେଭିଅର କିଛି ନଥିଲା ଏବଂ ତାଙ୍କୁ ଗୋଟେ ଫାଣ୍ଡି ଦାୟିତ୍ୱରେ ଦିଆଯାଇଥିଲା, ସେଠି ସେ ତେଣୁ ଦାୟିତ୍ୱରେ ଦିଆଯାଇଥିଲା ଅର୍ଥ ତାଙ୍କୁ ନିଶ୍ଚୟ ଉପରିସ୍ଥ ଅଫିସର ଜାଣିଥିବେ ଯେ ସେ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର।
ହୁଁ ହୁଁ ବିଲକୁଲ।
ତେଣୁ ଦାୟିତ୍ୱ ସମ୍ପନ୍ନ ଅଫିସରଙ୍କର ଦାୟିତ୍ୱବିହୀନ କାର୍ଯ୍ୟକଳାପ କାହିଁକି ହେଲା ଏବଂ ଯଦି ହେଲା ଆ ବାବଦରେ ତାଙ୍କ ସାଙ୍ଗରେ କ'ଣ ଆସୋସିଏସନ୍ ଥିଲା, ନା ସେ ଆଉ ଜଣଙ୍କୁ କାହାକୁ ମାରୁଥିଲେ ଆଙ୍କ ଦେହରେ ଗୁଳି ବାଜିଗଲା ହେଇପାରେ, ଦୁଇ ପ୍ରକାର
ହୁଁ ନାଇଁ, ଇଏ ମୋହରା ହେଇଥିବେ, ଏ କଥା ମଧ୍ୟ ହେଇପାରେ, ଏ କଥା ମଧ୍ୟ ସନ୍ଦେହ କରାଯାଇପାରିବେ, ବ୍ୟବହାର କରାଯାଇଥାଇପାରେ।
ଆଙ୍କୁ ବ୍ୟବହାର କରାଯାଇପାରିଥାଏ, ଆଙ୍କୁ ବ୍ୟବହାର କରାଯାଇପାରିଥାଏ। ଯେମିତି ବମ୍ବେରେ ଦୟାନାୟକ କେସ୍ରେ ଆଉ ଜଣେ ଭଦ୍ରଲୋକ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ଇନ୍ସପେକ୍ଟର ରାଙ୍କର କଷ୍ଟଡିରେ ଅଛନ୍ତି, ସେ ମୁକେଶ ଆମ୍ବାନୀକି ଯେଉଁ ଚମକେଇବା ପାଇଁ, ସେମିତି ବିଭିନ୍ନ ଜାଗାରେ ପୋଲିସ ଅଫିସର ମଧ୍ୟ ୟୁଟିଲାଇଜ୍ ହେଇଛନ୍ତି।
ବିଲକୁଲ ବିଲକୁଲ।
ଯଦି ଇଏ ସେ ପାଗରେ ଆଉ କାହା ଦ୍ୱାରା ୟୁଟିଲାଇଜ୍ ହେଇଥିବେ, ଆଙ୍କର ସବୁ ଯେତିକି ଯାଞ୍ଚ କରାଯିବ, ଇଲେକ୍ଟ୍ରୋନିକ୍ସ ରେକର୍ଡ଼, ତାଙ୍କର ବ୍ୟାଙ୍କ ଡିଟେଲ୍ସ, ଏଥିରୁ ଏଷ୍ଟାବ୍ଲିଶ କରିହେବ।
ହୁଁ
କ୍ରାଇମବ୍ରାଞ୍ଚ କରିଛନ୍ତି, ଗୋଟେ ଟିମ୍ ଅଫ୍ ଅଫିସର କରୁଛନ୍ତି, ତାକୁ ତଦାରଖ କରୁଛନ୍ତି ମଧ୍ୟ ଜଣେ senior IPS officer, very competent officer.
ହୁଁ ହୁଁ
ତେଣୁ ଏ ବାବଦରେ କୌଣସି ସନ୍ଦେହ ରହିବା ଉଚିତ ନୁହଁ, ସମୟ ଲାଗିବ।
ହୁଁ। ଆଉ ଟିକେ ପଚାରିବାକୁ ଚାହିଁବି ଖାଲି ଯେ ଯେମିତି ଆପଣ ଦେଖିଲେ ଆମେ ଗତକାଲି 22ଟା ଟୁକୁଡ଼ା ପହରଦିନ ରାତିରୁ ଯେଉଁଭଳି ଭାବରେ ଚାଲିଥିଲା, ଯଦି ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଭଙ୍ଗା ଏବଂ ତାପରେ 22 ଖଣ୍ଡ ଟୁକୁଡ଼ା କାଗଜ ମିଳିଲା, କିଛି ନାଲି ଅକ୍ଷରରେ ଲେଖା ହେଇଥିବା କଥା ମିଳିଲା ଏବଂ ଏଷ୍ଟାବ୍ଲିଶ କରାଯିବ ଯେ ଇଏ ଗୋପାଳ ଦାସଙ୍କର। ସେ ସ୍ୱୀକାର ଯଦିଓ କରୁଛନ୍ତି, ପୁଣି ତ ପ୍ରାମାଣିକ ତଥ୍ୟ ମଧ୍ୟ ହାତରେ ଲାଗିବା ଦରକାର ଯେ ଇଏ ପ୍ରକୃତରେ ତାଙ୍କର ହ୍ୟାଣ୍ଡରାଇଟିଂ। କୁହାଯାଉଛି ସେ ଯେଉଁ ମର୍ଡର କଲେ ବା ହତ୍ୟା କରିବା ଉଦ୍ଦେଶ୍ୟ ନେଇକି ଯେତେବେଳେ ଯାଇଥିଲେ, ତା ଆଗରୁ ସେ ପକେଟରେ ରଖିଥିଲେ। ଏମିତି ଗୋଟେ ମୋଟିଭ ଥାଏ। ଇଏ ବ୍ୟବହାର ପଛରେ କାରଣ କ'ଣ କହିବା? ସେ କ'ଣ ଲେଖିଥିବେ ସେଥିରେ ଏବଂ କ'ଣ ଅନୁମାନ କରାଯାଇପାରିବ? ଇଏ ଯେଉଁ ଜଣେ ମର୍ଡର କରିବା, କୌଣସି କ୍ରାଇମ୍ ବା ଅପରାଧ କରିବା ପୂର୍ବରୁ ଇଏ କିଭଳି ଭାବରେ ମାନସିକତା?
ଦୁଇ ପ୍ରକାର ଆସ୍ପେକ୍ଟକୁ ନେଇକରି ଚିନ୍ତା କରାଯାଇପାରେ। ଯଦି ସେ କୌଣସି କାଗଜ ଲେଖିକିରି କାଗଜରେ ରଖିଛନ୍ତି ପକେଟରେ ମାରିବାକୁ ଗଲା ପୂର୍ବରୁ, ତା ଅର୍ଥ ସେ ଆପ୍ରିହେନ୍ସିଭ୍ ଥିବେ, ଯଦି ମୁଁ ମାରିଲା ପରେ ମୋତେ ଇମିଡ଼ିଏଟଲି ତାଙ୍କ ପିଏସ୍ଓ ମାରିଦେବ କିମ୍ବା ଅନ୍ୟ କୌଣସି ଲୋକ ତାଙ୍କ, ସିଏ ବି ମାନ୍ୟବର ମନ୍ତ୍ରୀ, ତାଙ୍କ ପାଖରେ ବି ନିଜର ୱିପନ୍ ଥିବ, ସପୋଜ ଖସିଗଲେ ସିଏ ବି ମାରିଦେଇ ପାରନ୍ତି, କିଛି ଅସମ୍ଭବ ନୁହଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯଦି ମୁଁ ମରିଯାଏ, ମାରିଦେଲା ପରେ ମରିଯାଏ କିମ୍ବା ମାରିଦେଲା ପୂର୍ବରୁ ଯଦି ମରିଯାଏ, ହୁଏତ ଏ କାଗଜଟା ବାହାର କଲେ ଜଣାପଡ଼ିବ ଯେ ମୋର ମୋଟିଭ୍ କ'ଣ ଥିଲା କିମ୍ବା ମୁଁ କାହା ଦ୍ୱାରା ୟୁଟିଲାଇଜ୍ ହେଇଥିବି।
ଓକେ, ନିଶ୍ଚିତ ନିଶ୍ଚିତ। ଏବଂ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ଜେପି ଦାସଙ୍କ ଘରକୁ କିଛି ସମୟ ଆଗରୁ ଏଡିଜେ ଅରୁଣ ବୋଥ୍ରା ଆସିଥିଲେ। ଆମେ ଯେମିତି କହୁଥିଲୁ ଯେ ଯେହେତୁ ଜଷ୍ଟିସ୍ ଜେପି ଦାସ ତତ୍ତ୍ୱାବଧାନରେ ଇଏ ତଦନ୍ତ ଚାଲିବ ବୋଲି ସ୍ଥିର କରାଯାଇଛି ଏବଂ ଏଡିଜେ ଅରୁଣ ବୋଥ୍ରା ଯେହେତୁ ଏଇ ପୁରା କ୍ରାଇମବ୍ରାଞ୍ଚ ଟିମ୍ର ନେତୃତ୍ୱରେ, ତାଙ୍କରି ନେତୃତ୍ୱରେ ହିଁ ତଦନ୍ତ ଚାଲିଛି, ବୋଧ ହୁଏ ଇଏ ଯେଉଁ 4 ଦିନ ରିମାଣ୍ଡ ଆଜି ନିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ କ'ଣ ତଦନ୍ତର ଦିଗ ରହିଛି ତାକୁ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆସିଥିବେ, ଏ କଥା କୁହାଯାଉଥିଲା। ଦେବୀପ୍ରସନ୍ନ ମହାନ୍ତି ଅଛନ୍ତି ଆମ ସହିତ, ଆମ କଟକର ବରିଷ୍ଠ ମୋ ସହଯୋଗୀ ଅଛନ୍ତି। ସିଧାସଳଖ ଦେବୀଙ୍କ ପାଖକୁ ଯିବା। ଦେବୀ, ପାଖାପାଖି ଅଧଘଣ୍ଟାରୁ ଉପରେ ସମୟ ଆମେ ଦେଖିଲୁ ରହିଲେ ଏଡିଜେ ଅରୁଣ ବୋଥ୍ରା ଜଷ୍ଟିସ୍ ଦାସଙ୍କ ଘରେ। କୁହାଯାଉଛି, ଅନୁମାନ ଏଇଟା କରାଯାଉଛି ଯେମିତି ସ୍ୱାଭାବିକ ଭାବେ ଯେହେତୁ ଇଙ୍କ ତତ୍ତ୍ୱାବଧାନରେ କରାଯିବ ବୋଲି କୁହାଯାଇଥିଲା, ତେଣୁ ଯିଏ ଅଫିସର ଅଛନ୍ତି, ଯେଉଁ ଅଧିକାରୀଙ୍କ ନେତୃତ୍ୱରେ ଇଏ କ୍ରାଇମବ୍ରାଞ୍ଚ ଟିମ୍ ପରିଚାଳିତ ହେଉଛି, ତଦନ୍ତ କରୁଛି, ତେଣୁ ସ୍ୱାଭାବିକ ଭାବେ ହୁଏତ ଏଇଟା ଅନୁମାନ କରାଯାଇପାରେ ଯେ ସେ କିଛି କେତେ ତଦନ୍ତର ଅଗ୍ରଗତି ହେଇଛି, କୋଉ ଦିଗରେ ଯାଉଛି, ଏକୁ ନେଇକି ବୋଧହୁଏ କିଛି ଆଲୋଚନା କରିଥିବେ। ଅନ୍ୟ କିଛି କଥା ଆସୁଛି ନା ଇଏ ହିଁ କଥା?
ଦୁଇ ତିନୋଟି ବିଷୟ ଆମେ ରଖିପାରିବା। ପ୍ରଥମ କଥା ହେଉଛି କି ଏଡିଜେ ଅରୁଣ ବୋଥ୍ରା ବର୍ତ୍ତମାନ ଏଠାରୁ ବାହାରିକି ଯାଇଛନ୍ତି। ଯେହେତୁ ଇଏ ହେଉଛି ଗୋଟେ ଆନୁଷ୍ଠାନିକ ବୈଠକ, ଯେହେତୁ ସରକାରୀ ସ୍ତରରେ ନିଷ୍ପତ୍ତି ହେଲା କି କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ହେବ ଏବଂ ଜଷ୍ଟିସ୍ ଜେପି ଦାସ ସେଥିପାଇଁ ମୁତୟନ ହୋଇଛନ୍ତି, ମନିଟରିଂ କରୁଛନ୍ତି। ତେଣୁ ଆଜି ଯେତେବେଳେ ଆସି ଏଠାରେ ଏଡିଜେ ଅରୁଣ ବୋଥ୍ରା ତାଙ୍କୁ ଭେଟୁଛନ୍ତି, ଇଏ ସମ୍ପୂର୍ଣ୍ଣ ଗୋଟେ ଅଫିସିଆଲ ପ୍ରୋଗ୍ରାମ, ନନ୍ ଅଫିସିଆଲ ବୋଲି ଏଥିରେ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଏଡିଜେ ଅରୁଣ ବୋଥ୍ରା କିଛି ବି ପ୍ରତିକ୍ରିୟା ଦେବାକୁ ରାଜି ହେଲେ ନାହିଁ, ତେଣୁ ଏ କଥା ସ୍ପଷ୍ଟ ହେଉଛି ଯେ ଇଏ ସମ୍ପୂର୍ଣ୍ଣ ଆନୁଷ୍ଠାନିକ ବୈଠକ ଥିଲା ଏବଂ ଯାହା ପୂର୍ବରୁ ନିର୍ଦ୍ଦେଶ ରହିଥିଲା ସେଇ ନିର୍ଦ୍ଦେଶ ମୁତାବକ ଯେ କ'ଣ ତଦନ୍ତର ଅଗ୍ରଗତି ହେଇଛି ସେ ସଂକ୍ରାନ୍ତରେ ହିଁ ସେ ଜଷ୍ଟିସ୍ ଜେପି ଦାସଙ୍କୁ ହିଁ ଅବଗତ କରାଇଥିବେ। ଏବଂ ଦ୍ୱିତୀୟ କଥା ଯେଉଁଟାକୁ କେବଳ ଅନୁମାନ ହିଁ କରାଯାଇପାରେ ଯେ ହୁଏତ ଜଷ୍ଟିସ୍ ଦାସଙ୍କ ଠାରୁ ସେ କିଛି ପରାମର୍ଶ ନେଇଥାଇପାରନ୍ତି ବା ଜଷ୍ଟିସ୍ ଦାସ ତାଙ୍କୁ କିଛି ପରାମର୍ଶ ଦେଇଥିବେ।
ହୁଁ
ଏଇ ଦୁଇଟି କଥା ବ୍ୟତୀତ ଅଧିକ କିଛି ବର୍ତ୍ତମାନ ସୁଦ୍ଧା କହିବାଟା ଠିକ୍ ହେବ ନାହିଁ। ସମ୍ଭବ ଅସମ୍ଭବର କଥା ନୁହେଁ, କହିବା ଆଦୌ ଠିକ୍ ହେବ ନାହିଁ। କାରଣ ଆମେ ଗୋଟିଏ କଥା ଏଠାରେ ସୂଚନା ଦେଇପାରିବା, ଉଦାହରଣ ସ୍ୱରୂପ ଯେତେବେଳେ ପିପିଲିର ବହୁ ଚର୍ଚ୍ଚିତ ବବିନା ବେହେରା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାରେ ପ୍ରେୟାର ରହିଥିଲା ଯେ କୋର୍ଟ ମନିଟରିଂ କରନ୍ତୁ ଏବଂ ହାଇକୋର୍ଟ ମନିଟରିଂ କରିଥିଲେ, ତାର ଇନକ୍ୱାରି ଚାଲିଥିଲା ଏବଂ ପ୍ରତ୍ୟେକ ତାରିଖରେ ଗୋଟିଏ ଗୋଟିଏ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ ହେଉଥିଲା ଯେ ବର୍ତ୍ତମାନର କେଉଁ ଯାଏଁ ତଦନ୍ତର ଅଗ୍ରଗତି ହୋଇଛି ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ତାଙ୍କର ଚିକିତ୍ସାକୁ ନେଇ କୋର୍ଟ ସମ୍ପୂର୍ଣ୍ଣ କୋର୍ଟକୁ ଅବଗତ କରାଯାଉଥିଲା।
ବିଲକୁଲ। ହୁଁ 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 ବିଲକୁଲ।
ବିଲକୁଲ ସେଇ ଢଙ୍ଗରେ ବର୍ତ୍ତମାନ ଦେଖିଲେ, ଯେହେତୁ ଇଏ ହେଉଛି ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଯାହାକୁ ଲିଡ୍ କରୁଛନ୍ତି ନିଜେ ଏଡିଜି କ୍ରାଇମବ୍ରାଞ୍ଚର ଯିଏ ବର୍ତ୍ତମାନ ମୁଖିଆ, ଏବଂ ତାଙ୍କର ଲିଡରସିପ୍ରେ ହିଁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏସବୁକୁ ମନିଟରିଂ କରୁଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ।
ହୁଁ ହୁଁ ବିଲକୁଲ।
ତେଣୁ ଆଜିର ଏଇ ଯେଉଁ ବୈଠକ ଥିଲା, ଇଏ ସମ୍ପୂର୍ଣ୍ଣ ଆନୁଷ୍ଠାନିକ ବୈଠକ ବୋଲି ହିଁ କୁହାଯିବ।
ହୁଁ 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 ହୁଁ
ତଦନ୍ତର ଅଗ୍ରଗତି ନେଇ ଯେହେତୁ ଇଏ ହେଉଛନ୍ତି ରିଟାୟାର୍ଡ ଜଜ୍, ତେଣୁ ତାଙ୍କ ନିକଟରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦିଆଯାଇଥିବ ବା ମୌଖିକ ଭାବରେ ଫିଜିକାଲି ଆସି ଏଠାରେ ଉପସ୍ଥିତ ରହି ମୌଖିକ ଭାବରେ ସେ ତଦନ୍ତର ଅଗ୍ରଗତି ସମ୍ପର୍କରେ ହିଁ ବିଚାରପତିଙ୍କୁ ଜଣାଇଥିବେ ଏବଂ ହୁଏତ ଆବଶ୍ୟକ ପଡ଼ିଲେ କିଛି ପରାମର୍ଶ ନେଇଥାଇପାରନ୍ତି।
ହୁଁ ବିଲକୁଲ। ନିଶ୍ଚିତ ଭାବରେ ଦେବୀ, ବହୁତ ବହୁତ ଧନ୍ୟବାଦ ଦେବୀ।
ଯେହେତୁ
ଶେଖର ମହାନ୍ତି ମଧ୍ୟ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଦେବୀ ମଧ୍ୟ କହୁଥିଲେ, ଇଏ ତ ଯାହା ରହିବା କଥା, ଅଫିସିଆଲି ଯେଉଁଭଳି ଭାବରେ କରାଯିବା କଥା, ପ୍ରୋସେସ୍ ଯାହା ଅଛି ସେଇ ସ୍ଥଳରେ ଯାଉଛି, କିନ୍ତୁ ୟା ସହିତ ଯଦି କୁହାଯାଇପାରିବ, ବର୍ତ୍ତମାନ ଯେଭଳି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ତାଙ୍କର ମାନସିକ ସ୍ଥିତିକୁ ନେଇକି ଗୋଟେ ପ୍ରଶ୍ନବାଚୀ ଏବଂ ଏଭଳି ଭାବରେ କୁହାଗଲାଣି ଯଦି ଆବଶ୍ୟକ ପଡ଼େ ହୁଏତ କୌଣସି ପ୍ରକାର ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହଉ କିମ୍ବା ସାଇକିଆଟ୍ରିକ୍ କୌଣସି ପ୍ରକାର ତାଙ୍କର ଅଭିଯୁକ୍ତଙ୍କ ଯେଉଁ ପ୍ରକାର ରହିଛି ମାନସିକ ସ୍ଥିତି ତା ଭିତରେ ରହିବ। ଟିକେ ଫେରିବା।
ରୁହ ରୁହ ରୁହ, ମୁଁ ଗେଟ୍ଟା ଖୋଲି, ରୁହ ରୁହ, ଗେଟ୍ଟା ମୁଁ ଖୋଲି, ଗେଟ୍ଟା ଖୋଲି, ଗେଟ୍ଟା ଖୋଲିଦେ, ଗେଟ୍ ଖୋଲିଦେ, ଗେଟ୍ଟା ଖୋଲିଦିଅ, ଗେଟ୍ଟା ଖୋଲିଦେ, ଗେଟ୍ ଖୋଲିଦେ, ଗେଟ୍ଟା ଖୋଲିଦିଅ।
ଥିଲା ମୁଁ କହିବିନି ଆପଣଙ୍କୁ, କାରଣ ଷ୍ଟ୍ରିକ୍ଟଲି କନଫିଡେନ୍ସିଆଲ। ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ୍, ମିଷ୍ଟର ଯେହେତୁ ଏଡିଜି ବୋଥ୍ରା ସାହେବ ଆସିଥିଲେ, ମୁଁ ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍।
ପାଟି କରନା।
ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ଼୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବା?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ତେବେ ମୋଟାମୋଟି ଉପରେ ଠିକ୍ ଢଙ୍ଗରେ?
ହଁ, ୟେସ୍, ଇନଭେଷ୍ଟିଗେସନ୍ ସେଇଟା ମୁଁ ତ କହିପାରିବି, I will not disclose, ବୁଝିଲା।
Okay sir, thank you.
ଆମେ ଆଶା କରିବା ଯେ ନିହାତି ମୂଳରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ।
ଅବଭିୟସଲି ଆମେ ତ ଏକ୍ସପେକ୍ଟ କରିବା ତ ସେଇଆ, ଦେଖିବା। Thank you.
Justice JP ଦାସଙ୍କ ବାସଭବନରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଆସିଥିଲେ, ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ସାମ୍ନାରେ। ଯେମିତି ଆଶା କରାଯାଉଥିଲା ସେଭଳି କ'ଣ ଆଲୋଚନା କରାଯାଇଛି ଏବଂ ଏ ପ୍ରାରମ୍ଭିକ ଆଲୋଚନା ବୋଲି କହିଲେ, ଟିକେ ସୂଚନା ଦେଲେ, ଯେହେତୁ କାଗଜପତ୍ର କିଛି ଦେଖିନାହାନ୍ତି, ତଥ୍ୟ କ'ଣ ଆସିଛି, ପ୍ରଥମ ଥର ସାକ୍ଷାତ କଲେ ଯେହେତୁ ଏଡିଜି ବୋଥ୍ରା, ତେଣୁ ତାଙ୍କୁ ସେ ସମ୍ପର୍କରେ ଜଣାଇଲେ, ଆଗକୁ ତଦନ୍ତର ଦିଗ କ'ଣ ରହିବ ସେ କଥା ମଧ୍ୟ ଜଣାଇଛନ୍ତି ଏବଂ ଜଷ୍ଟିସ୍ ଦାସ ମଧ୍ୟ କ'ଣ ତାଙ୍କର ନିଜର ମତାମତ ମଧ୍ୟ ଦେଇଛନ୍ତି। ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଅଛନ୍ତି, ଯିବା ଦେବୀଙ୍କ ପାଖକୁ। ଦେବୀ, ଯାହା ଆମେ ଆଲୋଚନା କରୁଥିଲେ ସେଇଭଳି ଭାବରେ ହେଇଛି, କିଛି ଅଧିକ ସୂଚନା ଆପଣ ପାଉଛନ୍ତି କି ସେଠୁ?
ଦେଖନ୍ତୁ, ତିନୋଟି ଜିନିଷ ଆମେ ସ୍ପଷ୍ଟ କରିବା, ନିହାତି ରାଜ୍ୟବାସୀ ଜାଣିବା ଦରକାର। ଜଷ୍ଟିସ୍ ଜେପି ଦାସ ଯାହା ସ୍ପଷ୍ଟ ଭାବରେ କହିଲେ କି ସିଏ ନିଜେ ଘଟଣାସ୍ଥଳକୁ ଯିବେ, ଯେହେତୁ ତଦନ୍ତର ମନିଟରିଂ କରୁଛନ୍ତି। ଏବଂ ଦ୍ୱିତୀୟ କଥା ଯେ ଆଜି ଯେଉଁ କଥା ଆମେ ପୂର୍ବରୁ ସୂଚନା ଦେଉଥିଲେ କି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ଷ୍ଟାଟସ୍ ରିପୋର୍ଟ ଯେଉଁଟାକୁ ଆମେମାନେ କହୁଛନ୍ତି ବା ତଦନ୍ତର ଅଗ୍ରଗତି କ'ଣ ହେଲା ସେ ନେଇ ସୂଚନା ରଖାଗଲା। ଏବଂ ତୃତୀୟ କଥାଟି ହେଉଛି କି ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ବି ହୋଇଛି ତାହା ସନ୍ତୋଷଜନକ ବୋଲି ଜଷ୍ଟିସ୍ ଜେପି ଦାସ ଯାହା ସୂଚନା ଦେଲେ ଏବଂ ଗୋଟେ ନିର୍ଣ୍ଣାୟକ ଭୂମିକାରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ଏହାର ଯେଉଁ ସମ୍ଭାବନାର କଥା ଅଛି ତାକୁ ସେ ସ୍ପଷ୍ଟ କରୁଛନ୍ତି। ତେଣୁ ତିନୋଟି ନୁହେଁ, ଚାରୋଟି କଥା ଆମେ କହୁଛନ୍ତି। କ୍ରାଇମବ୍ରାଞ୍ଚର ଯେଉଁ ଦ୍ୱିତୀୟ ଗାଡ଼ି ଥିଲା, ବର୍ତ୍ତମାନ କିଛି ସମ୍ଭବତଃ ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ହେଉ ବା ରିଲେଟେଡ୍ ମେଟେରିଆଲ୍ସ ହେଉ ତାକୁ ନେଇ ସେମାନେ ଯାଇଛନ୍ତି। ୟା ପୂର୍ବରୁ ଏଡିଜେ ଅରୁଣ ବୋଥ୍ରା ମଧ୍ୟ ସ୍ଥାନ ଛାଡ଼ି ଯାଇସାରିଛନ୍ତି। ଇଏ ଦ୍ୱିତୀୟ ଟିମ୍ ଗଲା। ଜଷ୍ଟିସ୍ ଦାସ ମଧ୍ୟ ଯାହା ଆମକୁ ଏ କଥା କହିଲେ, ପୁଣି ଥରେ ଆମେ ତାକୁ ଦୋହରାଉଛନ୍ତି କି ଜଷ୍ଟିସ୍ ଦାସ ନିଜେ ଫିଜିକାଲି କ୍ଷେତ୍ର ଉପରକୁ ଯିବେ। ଏବଂ ଦ୍ୱିତୀୟ ହେଉଛି ଆଜି ତଦନ୍ତର ଅଗ୍ରଗତି ସମ୍ପର୍କରେ ଏଡିଜେ ଅରୁଣ ବୋଥ୍ରା ତାଙ୍କୁ ଅବଗତ କରାଇଲେ। ତୃତୀୟ କଥାଟି ହେଉଛି ତଦନ୍ତ ସନ୍ତୋଷଜନକ ଭାବରେ ଚାଲିଛି। ଚତୁର୍ଥ କଥା ହେଉଛି କି ସମ୍ଭାବନା ଅଛି ଗୋଟେ କନକ୍ଲୁଜନରେ ପହଞ୍ଚିବ, ଅର୍ଥାତ୍ ଏ ରହସ୍ୟ ଉପରୁ ପର୍ଦ୍ଦା ଉଠିବ। ତେଣୁ ଏଇ ଯେଉଁ ଚାରୋଟି ଦିଗକୁ ଆମେମାନେ ଦେଖୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେମାନେ କହୁଥିଲେ କି ଏ ଯେଉଁ ପ୍ରକ୍ରିୟା ରହିଥାଏ, ଯେହେତୁ ମନିଟରିଂ କରୁଛନ୍ତି କୋର୍ଟ ବା ଅବସରପ୍ରାପ୍ତ ବିଚାରପତି, ତେଣୁ ଯିଏ ତଦନ୍ତକାରୀ ସଂସ୍ଥା ତାର ଦାୟିତ୍ୱ ହେଉଛି ସବୁବେଳେ ଷ୍ଟାଟସ୍ ରିପୋର୍ଟ ଦେବେ ବା ତଦନ୍ତର ଅଗ୍ରଗତି ସମ୍ପର୍କରେ ସୂଚନା ଦେବେ। କିଛି ପରାମର୍ଶ ମଧ୍ୟ ନେଇଛନ୍ତି। ଯଦିଓ ତଦନ୍ତକାରୀ ଅଧିକାରୀ ଯିଏ ମୁଖିଆ ରହିଛନ୍ତି ଅରୁଣ ବୋଥ୍ରା, ସିଏ ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି, କିନ୍ତୁ ଜଷ୍ଟିସ୍ ଦାସ ଆଜି ସାମ୍ନାକୁ ଆସି ଯେତିକି ବି ତଥ୍ୟ ଦେଇଛନ୍ତି, ଯେଉଁ ବିଭିନ୍ନ ଚର୍ଚ୍ଚା ଆଲୋଚନା।
ନିଶ୍ଚିତ ଭାବରେ ଇଏ ତ ଆମେ ଦେଖୁଥିଲେ କଟକରେ, ଇଏ ତ ପ୍ରାରମ୍ଭିକ ବା ପ୍ରଥମ ଥର ଭେଟିଛନ୍ତି, ଆଗକୁ ମଧ୍ୟ ଭେଟିବେ ଯାହା ରହିବ। ଏବଂ ଯେମିତି ଦେବୀ କହୁଛନ୍ତି, ଜଷ୍ଟିସ୍ ଦାସ ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ, ସେ ନିଶ୍ଚିତ ଭାବରେ ଯିବେ ଘଟଣାସ୍ଥଳକୁ ଏବଂ ନିଶ୍ଚିତ ଭାବରେ ଦେଖିବେ। ଆମେ ପ୍ରଶାନ୍ତ ମଧ୍ୟ ଅଛନ୍ତି, ପ୍ରଶାନ୍ତଙ୍କ ପାଖକୁ ବି ଟିକେ ଯିବା। ପ୍ରଶାନ୍ତ, ଆପଣ ମଧ୍ୟ ଶୁଣୁଥିଲେ, ଲାଷ୍ଟ ରିଆକ୍ସନ ଆପଣଙ୍କର ମଧ୍ୟ ନେବି ମୁଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ ଟୋଟାଲ ଘଟଣାକ୍ରମକୁ ଦେଖୁଛନ୍ତି ଯେ ଏଡିଜି ଅରୁଣ ବୋଥ୍ରା ଅଲରେଡ଼ି ଭେଟି ସାରିଛନ୍ତି ଯେ ନ୍ୟାୟିକ ଏ ତତ୍ତ୍ୱାବଧାନରେ ରହିଥିବା ଜଷ୍ଟିସ୍ ଜେପି ଦାସଙ୍କୁ। ତାଙ୍କର ଯାହା ସୂଚନା ରହିଛି ଯେ ଏ ଘଟଣାକ୍ରମର ତଦନ୍ତ ଆହୁରି କିଛି ଦିଗ ବାକି ରହିଯାଇଛି। ଯେଭଳି ଭାବରେ ଆମେ ପୂର୍ବରୁ ସୂଚନା ରଖୁଥିଲୁ ଯେ ରିମାଣ୍ଡ ଅବଧି ଆଜି ସରୁଛି, ପୁନର୍ବାର 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ତେଣୁ ରିମାଣ୍ଡ ଏଥିପାଇଁ ମାଗିବ, ଗୋଟିଏ ପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ବିଲକୁଲ,
ଦ୍ୱିତୀୟ କଥା, ଆଜି ଯେତେବେଳେ ଜଷ୍ଟିସ୍ ଜେପି ଦାସ କିଛି ସଜେସନ୍ସ ରଖିଛନ୍ତି, ସେ ସବୁ ଦିଗକୁ ଯେତେବେଳେ ତଦନ୍ତ କରିବ, ସେଇ ଆଧାରରେ ହିଁ ରିମାଣ୍ଡ ପାଇଁ ଅପିଲ କରିବ କ୍ରାଇମବ୍ରାଞ୍ଚ, ଆଉ ଅଲରେଡ଼ି ଅପିଲ କରିସାରିଲାଣି।
ନିହାତି ସେ ତାକୁ ମଧ୍ୟ ନଜରରେ ରଖି ତଦନ୍ତର ଦିଗ ଯିବ। ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କଥା କହିବି, ଇଏ ଯେତିକି ପର୍ଯ୍ୟନ୍ତ ଯାଇଛି ସନ୍ତୋଷ ବ୍ୟକ୍ତ ତ କରିଛନ୍ତି ଜଷ୍ଟିସ୍ ଦାସ, କିନ୍ତୁ ଆଉ କୁଆଡ଼େ କୁଆଡ଼େ ଯିବ ତଦନ୍ତର ଦିଗ, ଆପଣ କ'ଣ ଆଶା କରୁଛନ୍ତି?
ତଦନ୍ତକାରୀ ଅଫିସର ଏ ବାବଦରେ କହିପାରିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ
ନିଜ ମାନସିକ ସ୍ଥିତି ସମ୍ପର୍କରେ ଏପର୍ଯ୍ୟନ୍ତ ଟିକେ ଅଧିକ ଗୁରୁତ୍ୱ ଦିଆଯାଇନି, ଏଇଟା ଦିଆଯିବା କେତେ ଦୂର ଦରକାର ଆପଣ?
ନିଶ୍ଚୟ ଦିଆଯିବ, କାରଣ ମାନସିକ ସ୍ଥିତି ଯଦି ରେକର୍ଡ଼କୁ ଆସୁଛି, ଏଭିଡେନ୍ସକୁ ଆସୁଛି, ତାର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ମାନସିକ ସ୍ଥିତି ଯଦି ଠିକ୍ ନଥିଲା, ଏଇଟା ଅଫିସିଆଲି ପୋଲିସ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରମାନେ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ ସେ ପ୍ରକାର ଦାୟିତ୍ୱବାନ ଜାଗାରେ ତାଙ୍କୁ ରଖିଥିଲେ କେମିତି, ସେଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରେ। କିନ୍ତୁ କ୍ରାଇମ୍ରେ ଯଦି ମାନସିକ ସ୍ଥିତି ଠିକ୍ ନଥାଏ ଏବଂ ଯଦି ମାନସିକ ସ୍ଥିତିର ବ୍ୟତିକ୍ରମ ଭିତରେ ଥାଇ ସେ ଏ କ୍ରାଇମ୍ ଯଦି ସେ କରିଥିବ, ତା ପାଇଁ ହୁଏତ ଏ କ୍ରାଇମ୍ରେ ପନିସମେଣ୍ଟ ନ ହେଇପାରେ।
ହାଲକା ଟିକେ ହେଇଯିବ ଦଣ୍ଡବିଧାନ। ନିଶ୍ଚିତ।
ସେଟା ଗୋଟେ ବହୁତ ବଡ଼ ଆସ୍ପେକ୍ଟ, ତାକୁ ମଧ୍ୟ ବିଚାରକୁ ନିଆଯିବା ଉଚିତ ହେବ, କାରଣ ଯାହା ଯାହା ଏଭିଡେନ୍ସ ସବୁ ଆସିଛି ସେ ତ ଜୁଡ଼ିସିଆଲ ସ୍କ୍ରୁଟିନି ଭିତରେ ପାସ୍ କରୁଛି, ଆସିଯିବ ସବୁଗୁଡ଼ା।
ନାଇଁ, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ଯେମିତି ପ୍ରଥମରେ ଦେଖୁଥିଲେ ଆଙ୍କୁଲି ସ୍ଥିତ ଯେଉଁ ତାଙ୍କର ରହିଲେ ପରିବାର, ତାଙ୍କ ଭାଇଙ୍କୁ ନେଇଥିଲେ, ଭାଇଙ୍କୁ ଛାଡ଼ିଦେଲେଣି, ପରିବାର, ତାଙ୍କ ପୁତୁରା, ସେ ଯେଉଁ ବସ୍ର ଡ୍ରାଇଭର, ଇଏ କେହି ମଧ୍ୟ କହୁନାହାନ୍ତି ତାଙ୍କୁ, ସମସ୍ତେ କହୁଛନ୍ତି ତାଙ୍କର ବ୍ୟବହାର ଅତ୍ୟନ୍ତ ଭଲ ଥିଲା, ବହୁତ ବଢ଼ିଆ ଥିଲା, କିନ୍ତୁ ଆହୁରି କିଛି ରହସ୍ୟର ଗନ୍ଧ ବାରୁଛନ୍ତି। ଏବଂ ଏ ସବୁକୁ ଦେଖିକି କୋଉଠି ନା କୋଉଠି ଲାଗୁଛି ମାନସିକ ଭାବରେ ଯିଏ ସୁସ୍ଥ ନଥିବ, ଏତେ ପ୍ରି ପ୍ଲାନ୍ ବ୍ଲୁ ପ୍ରିଣ୍ଟ ପୁରା ପରଫେକ୍ଟଲି କରିଛନ୍ତି ସେ, ତାପରେ ସେ ମାନେ ବହୁତ ଥର ଚେଷ୍ଟା କରିଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ଜଣାପଡୁଛି।
ସଡନ୍ ପ୍ରୋଭୋକେସନ୍ ଏ କ୍ରାଇମ୍ ନୁହଁ। ଏ କ୍ରାଇମ୍ କି ଯେକୌଣସି ଲୋକ ଆକୁ ଷ୍ଟଡି କରିବ, ଗୋଟେ ଲେମ୍ୟାନ୍ ମଧ୍ୟ କହିବ ଯେ ଏ ପ୍ରକାର ପ୍ଲାନ୍ କରିକିରି କରାଯାଇଛି ବୋଲି। ଆସିବ ତଦନ୍ତରେ, ଆର ନିଶ୍ଚୟ ସେ ଦିଗଟା ଓପନ୍ ରହିଛି।
କେତେ ସହଜ ହବ ବା ଯୋଉ ପ୍ରକାର ତଦନ୍ତରେ ଯାଉଛି ଏବଂ ଧୀରେ ଧୀରେ ଫିଟୁଛି ଏ ସବୁ ଗୁମର, ଗୋପାଳ ଦାସ କ'ଣ କହୁଛି ତା ଉପରେ ଅଧିକ ହଉଛି ଟିକେ ରହିବ କି ନଜର ସମସ୍ତଙ୍କର, ଏବଂ ସେଇଟା ହିଁ ମୁଖ୍ୟ ପ୍ରମାଣ, ସେଇଥିରୁ ହିଁ ଯୋଗାଡ଼ କରିହବ କି?
ବର୍ତ୍ତମାନ ଗୋପାଳ ଦାସ ଯାହା କହୁଛନ୍ତି ତାକୁ ଆଇନ ଭାଷାରେ ଆଡମିସେବଲ୍ ବୋଲି କୁହାଯିବ ନାହିଁ, କିନ୍ତୁ ଯଦି ଆମେ କୋର୍ଟ ପରମିସନରେ ନାର୍କୋ ଆନାଲିସିସ୍ ତାଙ୍କୁ କରାଯାଏ, ସେଟାକୁ ଆମେ କୋର୍ଟ ଗ୍ରହଣ କରିପାରିବ।
ବିଲକୁଲ, ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ମହାନ୍ତି ଥିଲେ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ, ତାଙ୍କ ମତାମତ ରଖୁଥିଲେ କିଭଳି ଭାବରେ ଇନଭେଷ୍ଟିଗେସନ ବା ତଦନ୍ତର ହୁଏ। ଦେବପ୍ରସାଦ ମହାନ୍ତି ଥିଲେ, ପ୍ରଶାନ୍ତ ମହାନ୍ତି ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି ଆମର ବିଗ୍ ଷ୍ଟୋରି ଫଲୋଅପ୍କୁ ଆମେ ଏଇଠି ରଖିବା। ନମସ୍କାର।